ବାବୁ, କାହିଁକି ଉତ୍ତରପ୍ରଦେଶର ମ୍ୟାଣ୍ଡେଟ୍ ଏଭଳି ଆସିଲା?
ତା ପଛରେ ବହୁତ ଗୁଡ଼ିଏ କାରଣ ରହିଛି। ଯେମିତି ସେ କହୁଥିଲେ ଯେ ସପା ଆଉ କଂଗ୍ରେସର ରିଲେସନସିପ୍ ଲାଗି ଲସ୍ ହେଇଛି, ତା କଥା ନୁହଁ। ପ୍ରଥମ କଥା ହେଲା ଯେ ତିନି ପ୍ରକାର ନ୍ୟାରେଟିଭ୍ ବିଲ୍ଟଅପ୍ କରାଯାଇଥିଲା ଯେତେବେଳେ ସେଫୋଲୋଜିଷ୍ଟ ମାନେ କହିଥିଲେ। ଗୋଟେ ପ୍ରଶାନ୍ତ କିଶୋରର ନ୍ୟାରେଟିଭ୍, ଯାହାକୁ ନର୍ମାଲ ଚ୍ୟାନେଲ ମାନେ କହିଥିଲେ 340, 350। ଆଉ ଗୋଟେ ନ୍ୟାରେଟିଭ୍ ଥିଲା ଯାହା ଆର୍ଏସ୍ଏସ୍ର ବ୍ୟାକଅପ୍ରେ ଥିଲା, ଯାହାକି ସତ ହେଇଛି। ଯେତିକି ନମ୍ବର ଆସିଛି, ଆର୍ଏସ୍ଏସ୍ର ବ୍ୟାକଅପ୍ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ନମ୍ବର ଆସିଛି। ଆଉ ଗୋଟେ ତ ଡେଫିନେଟଲି କମ୍ର ନମ୍ବର ଥିଲା ତା ଦେହରେ। ପ୍ରଥମ କଥା ହେଲା ଯେ ଲୋକମାନଙ୍କ ଭିତରେ ଏଇ ନାରେଟିଭ୍ଟା ଦିଆଗଲା ଯେ ଯଦି ଏମାନେ 400ରୁ ଅଧିକା ସିଟ୍ରେ ଆସିବେ, ତାହେଲେ ଭାରତର ସମ୍ବିଧାନକୁ ବଦଳେଇ ଦେବେ। ତ ଭାରତର ସମ୍ବିଧାନକୁ ବଦଳେଇ ଦେବେ, ଯେହେତୁ ଜାମ୍ମୁ କାଶ୍ମୀରର ଷ୍ଟୋରିଟା ତାଙ୍କ ପାଇଁ କରିବା ପାଇଁ ସୁବିଧା ହେଇଥିଲା, ସେଇଟା ଗୋଟେ ରହିଲା। ଦ୍ୱିତୀୟ ଜିନିଷ ରହିଲା ଯେ ଯେଉଁ ସେମାନେ କହିଲେ ଯେ ଆମେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ସେନ୍ସସ୍ କରିବୁ, ତେଣୁ ଯେଉଁ ଦଳିତମାନେ ରହିଲେ, ଦଳିତମାନଙ୍କ ପାଇଁ ରିଜର୍ଭେସନ୍ ଦେବୁ ନାହିଁ। ସେ କମ୍ୟୁନିକେସନଟା ଗଲା ଯେ ବିଜେପି ପାୱାରକୁ ଆସିଲେ ଦଳିତମାନଙ୍କୁ ରିଜର୍ଭେସନ୍ ଦେବ ନାହିଁ। ସେଇଟା ସେକେଣ୍ଡ ଜିନିଷ ରହିଲା। ତା ଦେହରେ ମାଇନରିଟିକୁ ଅଲରେଡ଼ି ଏମାନେ ଆଲିନେଟ୍ କରିଦେଇଥିଲେ, ମୁସଲମାନମାନଙ୍କ ଉପରେ ଯେଉଁ ବୁଲଡୋଜର ଚଢ଼ାଇବା କାର୍ଯ୍ୟକ୍ରମ ନେଇକି ସେଇଟା କରିଦେଇଥିଲେ। ଏତିକି ରହିଲା ଉତ୍ତରପ୍ରଦେଶର କାହାଣୀ। ସେଠି ରହିଲା ଏଇଆ, ଅଲଗା ପାର୍ଟି ଯେଉଁମାନେ ଥିଲେ, କଂଗ୍ରେସ ହେଲା କି ସପା ହେଲା, ସେମାନେ ପରସ୍ପର ଭିତରେ ଲଢ଼ୁଥିଲେ। ଯେମିତି ସେ ଯାଦବ ବଂଶ ଲଢ଼ୁଥିଲେ। ସେଇଟା ଗୋଟେ ଜିନିଷ ହେଲା ଅଖିଳେଶ ଯାଦବ ଆଉ ରାହୁଲ ଗାନ୍ଧୀଙ୍କ ଭିତରେ ଯେଉଁ ଜିନିଷଟା ରହିଲା, ତେଣୁ ସେମାନେ ଆଉ ପରସ୍ପର ବିରୁଦ୍ଧରେ ଭୋଟ ନ ଦେଇକି ଠିକ୍ ଭାବରେ ସେଠିକୁ କରିଦେଇ ପାରିଲେ।
କଂଗ୍ରେସ ଭିତରେ ଯୋଉ ମେଣ୍ଟ,
କିନ୍ତୁ ବିଜେପି ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଠି ଭୁଲ ରହିଲା? 400 ପାର ନାରେଟିଭ୍ ଭୁଲ ରହିଲା। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ କରିବେ ବୋଲି ସେମାନେ କହିଲେ ଯେ ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କର ସେନ୍ସସ୍ କରିବେ ବୋଲି କହିଲେ, ସେଇଟା ଗୋଟେ ଭୁଲ ରହିଲା ସେ ଜିନିଷଟା। ଆଉ ଯେଉଁ ଟିକେଟ୍ ବଣ୍ଟାଗଲା, ତା ଦେହରେ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କୁ ଅଧିକା ଟିକେଟ୍ ଦିଆଯାଇଛି, ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନଙ୍କର ଟିକେଟ୍ କମ୍ ଦିଆଯାଇଛି। ଏଇ ଫ୍ୟାକ୍ଟର ଗୁଡ଼ାକ ପ୍ଲେ କଲା। କିନ୍ତୁ ଏଥର ଯେହେତୁ ଏମାନେ ଅର୍ଗାନାଇଜ୍ ଅଛନ୍ତି ଅପୋଜିସନ୍, ଆମେ ସେଇ କମ୍ୟୁନିକେସନଟା, ସେଇ ନ୍ୟାରେଟିଭଟା ନେଇପାରିଲେ, ତା ଫଳରେ ସେମାନେ ସକ୍ସେସଫୁଲ୍ ହେଲେ। ଏଇଟା ହେଉଛି ଉତ୍ତରପ୍ରଦେଶର କାହାଣୀ।
ଇଏ ଭାରତୀୟ କାହାଣୀ। ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ଝଟକା, ଯେଉଁ କଥା ଆପଣ ମଧ୍ୟ କହିଲେ ଯେ 400 ପାର ନାରାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭିନ୍ନ ମତ ଆସିଗଲା ଯେ ଯଦି 400 ପାର ବିଜେପି ପଳାଉଛି ଆଉ ତାପରେ ଏନଡିଏ ସରକାର ଗଠନ କରୁଛି, ବହୁତ କିଛି ପରିବର୍ତ୍ତନ ଆମେ ୟାର ଭିତରେ ଦେଖିବାକୁ ପାଇବୁ। ଶୁଭେନ୍ଦୁ ବାବୁ, ଉତ୍ତରପ୍ରଦେଶର ଇଏ ଆଲୋଚନା ଭିତରେ ଆମେ ଦେଖୁଛୁ କଂଗ୍ରେସର ଅବସ୍ଥିତି ଭଲ ରହୁଛି, ଯେହେତୁ ଅଖିଳେଶ ଯାଦବଙ୍କ ସହିତ କଂଗ୍ରେସ ଆସିଲା, ଗୋଟେ ଭଲ ମାର୍ଜିନ ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟ ପାଇଲା ବା ଇଣ୍ଡି ମେଣ୍ଟ ପାଇଲା।
ହଁ, ଦେଖନ୍ତୁ, ଆମେ ଏ ନିର୍ବାଚନ ଆମେ କେବଳ ଜିତିବା ପାଇଁ ଲଢ଼ୁନଥିଲୁ। ଏ ଦେଶରେ ସମ୍ବିଧାନ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ ଆମର ଇଣ୍ଡିଆ ମେଣ୍ଟର ଯେଉଁ ଲଢ଼େଇ ଥିଲା ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ କଡ଼ା ନେତୃତ୍ୱରେ ଆମେ ଭାରତବର୍ଷରେ ପୁରା ବଢ଼ିଆ ଜନମତ ପାଇଲୁ। ରାହୁଲ ଗାନ୍ଧୀଙ୍କୁ ଆପଣ ଦେଖିଛନ୍ତି କେଉଁ ଭଳି ଆଟାକ୍ କରାଗଲା, ତାଙ୍କୁ ସଂସଦରୁ ବହିଷ୍କୃତ କରାଗଲା, ତାଙ୍କୁ ଘରୁ ବେଘର କରାଗଲା, କିନ୍ତୁ ରାହୁଲ ଗାନ୍ଧୀ ପ୍ରମାଣ କରିକି ଦେଖେଇଲେ ଯେ ମୁଁ ଭାରତ ଆପଣ ମୋତେ ବେଘର କରିପାରନ୍ତି, କିନ୍ତୁ ଭାରତର ଜନତାଙ୍କ ହୃଦୟରେ ମୁଁ ମୋର ସ୍ଥାନ ନେଇପାରିବି, ସେଠୁ ଆପଣ ମୋତେ ବାହାର କରିପାରିବେ ନାହିଁ। ଯାହାଫଳରେ କି ଆଜି ଇଣ୍ଡିଆ ମେଣ୍ଟର ସରକାର ହେବାକୁ ଯାଉଛି କେନ୍ଦ୍ରରେ। ନିଶ୍ଚିନ୍ତ ଭାବେ ଆମେ ଯେଉଁଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲୁ, କାଲି ମଧ୍ୟ ରାହୁଲ ଗାନ୍ଧୀ ଆପଣଙ୍କୁ ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଉ ଶୁଭେନ୍ଦୁ ବାବୁ, ଗୋଟେ ବଡ଼ କଥା ଆପଣ ଏ ଭିତରେ କହିଲେଣି ଯେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବ କେନ୍ଦ୍ରରେ, କେମିତି ଗଠନ କରିବ?
ଆଜ୍ଞା ନାଇଁ, କେମିତି ଗଠନ କରିବ ସେଇଟା ଗଠନ କଲାବେଳେ ଆପଣମାନେ ଦେଖିବେ, ସବୁ ଜିନିଷ ତ ବର୍ତ୍ତମାନ କହିହେବ ନାହିଁ। ତେବେ ଗତକାଲି ରାହୁଲ ଗାନ୍ଧୀ ଆପଣମାନଙ୍କୁ ସୂଚନା ଦେଇଛନ୍ତି ଯେ ଗୃହଲକ୍ଷ୍ମୀ ଯୋଜନା ଆମେ ଯାହା କହିଥିଲୁ ନିଶ୍ଚିନ୍ତ ଭାବେ ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି। ତେଣୁ ରାହୁଲ ଗାନ୍ଧୀ ଲାଗୁ କରିବେ, ସେ କେମିତି ଲାଗୁ ହେବ ତ ସମୟ କହିବ। ଆପଣ ଏଇଟା କିନ୍ତୁ ନିଶ୍ଚିନ୍ତ ରୁହନ୍ତୁ, ଇଣ୍ଡିଆ ମେଣ୍ଟର ସରକାର ହେବାକୁ ଯାଉଛି ଭାରତବର୍ଷରେ।
ଏ ଯୋଉ ସନ୍ଧ୍ୟାରେ ଯୋଉ ବୈଠକ ହବ, ସେଇଥିରେ ସନ୍ଧ୍ୟାର ବୈଠକରେ ସେ ଆଲୋଚନାଟା ହବ ବୋଧେ।
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଇଣ୍ଡିଆ ମେଣ୍ଟର ବୈଠକ ଅଛି। ଅନେକ ଦଳମାନେ ଭାରତବର୍ଷରେ ଚାହୁଁଛନ୍ତି ଗଣତନ୍ତ୍ର ବଞ୍ଚିକି ରହୁ, ସମ୍ବିଧାନ ବଞ୍ଚିକି ରହୁ, ଏଠି ତାନାଶାହୀର ଅନ୍ତ ହଉ। ତେଣୁ କ'ଣ ହେବ, କେମିତି ହେବ, ସେଇଟା ତ ବର୍ତ୍ତମାନ ଟିଭି ଷ୍ଟୁଡ଼ିଓରେ ଆମେ ଡିସ୍କସନ୍ କରିପାରିବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଇପାରିବି ଯେ ଭାରତବର୍ଷର ଜନସାଧାରଣ ଯେଉଁ ଅକୁଣ୍ଠ ଭଲ ପାଇବା ଦେଇଛନ୍ତି ଇଣ୍ଡିଆ ମେଣ୍ଟକୁ ଏବଂ ରାହୁଲ ଗାନ୍ଧୀକୁ, ତା ପ୍ରତିବଦଳରେ ଆମେ ଭାରତବର୍ଷରେ ସରକାର କରିବା ପାଇଁ ଯାଉଛୁ ଏବଂ ଆମର ଯାହା ପ୍ରମିସେସ୍ ଅଛି, 5 ନ୍ୟାୟ 25 ଗ୍ୟାରେଣ୍ଟି, ଆମେ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଯାଉଛୁ।
ଓକେ ଲକ୍ଷ୍ମଣ ବାବୁ, ଇଏ ଇଣ୍ଡି ମେଣ୍ଟ ସରକାର ଗଠନ କରିବ, 5 ନ୍ୟାୟ 25 ଗ୍ୟାରେଣ୍ଟିର କଥା ପୁଣି ଦୋହରେଇଲେଣି ଶୁଭେନ୍ଦୁ ବାବୁ।
ହଁ, 5 ନ୍ୟାୟ 25 ଗ୍ୟାରେଣ୍ଟି ଭିତରେ ସେମାନେ ଯଦି ମିନିମମ୍ ମାନେ 300 ପାର ହେଇଯାଇଥାନ୍ତେ, ତାହେଲେ ତ କିଛି ଅସୁବିଧା ନଥାନ୍ତା। କିନ୍ତୁ ଏକାକୀ କଂଗ୍ରେସ 90ରେ ଅଟକି ଯାଇଛି। ଆଉ ଅନ୍ୟମାନଙ୍କୁ ଯେଉଁ ଆଲାଏନ୍ସରେ ନେବ ବୋଲି କହୁଛି, ସେ ଆଲାଏନ୍ସରେ ଆଗରୁ ଇଣ୍ଡିଆ ଆଲାଏନ୍ସର ଅବସ୍ଥା କ'ଣ ହେଇଛି ସାରା ଭାରତ ଦେଖିଛନ୍ତି। ସକାଳୁ ଗଣ୍ଡେ ପଶିଲେ, ସନ୍ଧ୍ୟାବେଳେ ଗଣ୍ଡେ ପଳେଇଲେ, ସନ୍ଧ୍ୟାବେଳେ ଗଣ୍ଡେ ପଶିଗଲେ, ତାପରଦିନ ସକାଳୁ ଆଉ କିଏ ନାହାନ୍ତି।
କେହି ଯାଇନାହାନ୍ତି, କେହି ଯାଇନାହାନ୍ତି।
ଏ ଯେଉଁ ସିଚୁଏସନ୍ ହେଇଛି, ଏ ସିଚୁଏସନ୍କୁ ସାରା ଭାରତବାସୀ ଦେଖିଛନ୍ତି। ଆଉ ସେ ସିଚୁଏସନ୍ରେ ଯଦି ସରକାର ଗଢ଼ିବା ପାଇଁ ଦିବା ସ୍ୱପ୍ନ ଦେଖୁଛନ୍ତି, କିଛି ଅସୁବିଧା ନାହିଁ।
କାଲି ପରଦିନ ଭିତରେ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ନିଶ୍ଚିତ ନିଶ୍ଚିତ, ଆମେ ବି ସମୟକୁ ଅପେକ୍ଷା କରିଛୁ, ଆପଣଙ୍କ ସହିତ ଏକମତ।
ଏବଂ ଆଜି ଯେଉଁ ମେଣ୍ଟ କରିକି ମେଣ୍ଟରେ କୁଆଡ଼ୁ ତୋଡ଼ ମୋଡ଼ କରି କ'ଣ କରିବା ପାଇଁ ପ୍ଲାନ୍ କରିଛନ୍ତି ବୋଧେ, ସେଥିପାଇଁ ଏ କଥା ଗୁଡ଼ା ଉଠୁଛି। ଯଦି କରିଥିବେ ସେ ପ୍ଲାନ୍ ସକ୍ସେସ୍ ହେବନି, କାହିଁକିନା ଓଡ଼ିଶାରେ ହିଁ ତାଙ୍କର ବିରୋଧୀ ଦଳର ମୁଖ୍ୟ ନେତାକୁ ରାତି ଅଧିଆ କିଣିକି ନେଇଗଲା ବିଜେଡି।
କିଛି ତୋଡ଼ ମୋଡ଼ ନାହିଁ, କିଛି ଲୋକ ଭୁଲରେ ପଳେଇ ଯାଇଥିଲେ, ବୁଝିଗଲେଣି, ଅବସ୍ଥା ବୁଝିଗଲେଣି।
ବିଜେଡି ଓଡ଼ିଶାରେ କଂଗ୍ରେସକୁ ଡିବାକଲ ସିଚୁଏସନରେ ପକେଇନି, କଂଗ୍ରେସ ନିଜ କାରଣରୁ ଅତ୍ୟନ୍ତ ଡିବାକଲ ଅବସ୍ଥାରେ ରହିଛି କଂଗ୍ରେସରେ।
ଆପଣ ସମୀକ୍ଷା କରନ୍ତୁ, କଂଗ୍ରେସର ସମୀକ୍ଷା
କାହିଁକି ନା କଂଗ୍ରେସର
ଠିକ ଅଛି, କିନ୍ତୁ
ଛାଡ଼ନ୍ତୁ।
ସଦାବେଳେ
ଅଯୋଧ୍ୟାରେ କାହିଁକି ହାରିଗଲେ?
ଇଏ କଥା ତ ଜାରି
ନିଜର
ମୋଦି ଗତ
ରହିବ।
ଭୁଲ କାରଣରୁ କଂଗ୍ରେସ ହାରିଛି,
ଥରକ 5 ଲକ୍ଷ ଭୋଟ ଲିଡ୍ ନେଇଥିଲେ,
ସରକାର ଗଠନ କରିବା ନେଇ
ନିଜର ଭୁଲ କାରଣରୁ କଂଗ୍ରେସ
ଏଥର 1.5 ଲକ୍ଷ ଭୋଟ ସ୍ମୃତି ଇରାନୀ
ଶୁଭେନ୍ଦୁ ବାବୁ,
ହାରିଛି।
ହାରୁଛନ୍ତି, କାହିଁକି ହାରୁଛନ୍ତି?
କଂଗ୍ରେସ ସାରା ଭାରତରେ ନିଜ ଗୋଡ଼ରେ ନିଜେ
ସରକାର ଗଠନ କରିବା ନେଇ ଦୃଢ଼ୋକ୍ତି ତ ଜାରି ରହିବ,
କାହିଁକି
କୁରାଢ଼ି
କିନ୍ତୁ ଏସବୁ
ହାରୁଛନ୍ତି?
ମାରିଛି
ଭିତରେ ଇଏ
ଆପଣ
ଏବଂ 5
ଆଲୋଚନା ଏଇଠି ସରିନି, ଆଗକୁ ମଧ୍ୟ ଇଏ
ଆତ୍ମସମୀକ୍ଷା କରନ୍ତୁ, କଂଗ୍ରେସ ପଛରେ ପଡ଼ିବ।
25।
ଆଲୋଚନା ରହିବ।